ମୋ ଭଣଜା ଭାଣିଜି ଆସିଗଲେ ଆଉ ଫାଇନାଲି ଲାଇଟ୍ ନାହିଁ ତ ସମସ୍ତେ ଅନ୍ଧାରରେ ବସିଛନ୍ତି। ଆଉ ପୁଅ ତ ତାର ପଢ଼ୁଛି ଯେ। ଫାଇନାଲି ଭଣଜା ଭାଣିଜି ଆସିଗଲେ ଆଉ ଆସୁ ଆସୁ ମସ୍ତି ସମସ୍ତଙ୍କର। ମୋ ପୁଅ ପଢ଼ୁଥିଲା ତ ଦେଖନ୍ତୁ ତାକୁ ଏତେ ଗରମ, ସେ ପ୍ୟାଣ୍ଟ ସାର୍ଟ ସବୁ ଖୋଲିକି ପ୍ୟାଣ୍ଟ ବି ଟେକି ଦେଇଛି କଣ୍ଡୁ। ଆଉ ଭଣଜା ଏଠି ବସିକି ଦେଖୁଛନ୍ତି ମୋବାଇଲ। ଭାଣିଜି, ପୁଅ ଖାଇବନି ତମେ? କେତେବେଳେ କେତେବେଳେ କ'ଣ ପାଇଁ ଟେକୁଛ? ଆଉ ମା ଶୋଇଛି। ପରି ବନଉଛନ୍ତି ଭଜା, ଆଳୁ ଭଜା। ଆଉ ଦେଖା ଚାଲିଛି ଆମ ବ୍ଲଗ। ଖାଲି ଭଜା କଲେ ଆଉ କ'ଣ? ରୁଟି କରିସାରିଲ ନା? ଆଉ ବାପା ଛାତ ଉପରେ ଅଛନ୍ତି, ପାଣି ଦଉଥିଲେ।
ସମସ୍ତେ ଖାଇ ବସିଛନ୍ତି।
ହେଲେ ତ ମନେ ପକେଇଲନି ଆଉ ଆଜି ଗୁରୁବାର ମୁଁ ଭାବୁଛି ଆଉ।
ତମର କ'ଣ ମୋବାଇଲର ବ୍ରାଇଟନେସ୍ କମିଗଲା? ଓ, ଆଳୁ ଭଜା, ମିକ୍ସଚର, ପୋଡ଼ାପୋଡ଼ି, ପଖାଳ ଭାତ।
ଅଣ୍ଡା ଆମଲେଟ୍ ନହେଲେ ଅଣ୍ଡା ଯୋଉ ସେଦିନ ଭଳିଆ ଝୋଳ କରିଦେଇଥାନ୍ତି। ମୁଁ ଭାବିଛି ମନେ ମନେ ଗୁରୁବାର ଆଜି ଆଉ। କାଲି ଖାଉଛ ନାହିଁ? ଆମିଷ ଖାଉନ କି? ସାଧା?
ମଟନକୁ ଛାଡ଼ି।
ଆମ ମୁଁ ଅଣ୍ଡା ଝୋଳ କରିବି। ଆମଲେଟ୍, ଅଣ୍ଡା ଆମଲେଟ୍ ନହେଲେ ଅଣ୍ଡା ଝୋଳ।
ବାପାଙ୍କୁ କରିଥିଲି।
କାଲି ଜଲ୍ଦି ଆଇଲେ।
କାଲିକି କରିବ?
ହୁଁ, କାଲି ବେଳାରେ ତମେ ଖାଇବ।
କାଲି ଗୁରୁବାର ପରା।
ହଉ, ଆମେ ଖାଇଦେବୁ।
ଆମେ ଖାଇବୁ।
ହଉ ଆଉ ଖାଅ। ଏକୁଟିଆ ଖାଇଲେ ସବୁ ପେଟ ବଥେଇବ ଯେ।
ତମ ନାଁରେ ପକେଇଦେବୁନି?
ତଳେ ପକେଇଦେବୁ।
ତମେ ସମସ୍ତେ ଖାଉଛ, କେମିତି ପୁଅକୁ ଖୋଉନ କି ପୁଅକୁ ଡାକୁନ?
ତମେ ଧରି ଆଇବ, ଗଲ ପୁଅକୁ ଧରି ଆଇବୁ ଛାତ ଉପରେ। ବାପା ଧରିକି ଆଇବ।
ପୁରା ଅଛି।
ହୁଁ।
ପଖାଳ ଖିଆ ନାଇଁ, ପଖାଳ ସାଙ୍ଗରେ ଆଳୁ ଭଜା, ପୁଣି ମିକ୍ସଚର, ପୁଣି ପୋଡ଼ାପୋଡ଼ି ଝୋଳ, କେତେ ବଢ଼ିଆ ନାଇଁ? ଭଲ ଭଲ। ହଉ ଖାଅ।
ତ ଫ୍ରେଣ୍ଡସ୍, ସାନ ଭାଇ ଯାଇଥିଲା ଭଣଜା ଭାଣିଜୀକୁ ନେଇକି ଆସିବା ପାଇଁ। ସେ ଡ୍ୟୁଟିରୁ କାଲି ଯିବା କଥା ଆକ୍ଚୁଆଲି, କାଲି ଯେହେତୁ ଯାଇପାରିଲାନି ତ ଆଜି ଡ୍ୟୁଟିରୁ ବାହାରିକି ଯାଇଥିଲା। ତ ଭଣଜା ଭାଣିଜୀ ଆସିକି ପହଞ୍ଚିଲେ ଏଇ ସନ୍ଧ୍ୟାବେଳେ। ଆଉ କରେଣ୍ଟ ଯେହେତୁ ନଥିଲା, ମୁଁ ସେମାନଙ୍କୁ ଦେଖାଇ ପାରିନଥିଲି। ତ ଏବେ ସମସ୍ତେ ଖାଇକି ଉଠିଲେ। ଆଉ ଗୋଟେ କଥା, ମୁଁ ଭାବିଛି ଆଜି ଗୁରୁବାର ବୋଲି ତ କିଛି ମୁଁ କହିଲି ଗୁରୁବାର ତ କେହି କିଛି ଘରେ ଆମିଷ କରିବେନି। ଆଉ ଗୁରୁବାର କିନ୍ତୁ ମୁଁ ଖାଏ, ଆଉ ସେମାନେ ଖାଆନ୍ତିନି। ଭଣଜା ଭାଣିଜୀକୁ କହିଲେ ସେମାନେ ଖାଆନ୍ତି, ହେଲେ ଆଗରୁ ଯଦି ମନେ ପଡ଼ିଥାନ୍ତା ହେଇଥାନ୍ତା, କିନ୍ତୁ ଆଜି ପରେ ଖାଇ ବସିଲା ପରେ ଅଲରେଡ଼ି କହିଲେ କି ଆଜି ବୁଧବାର। ମୁଁ କହିଲି କି ବେକାର ହେଲା। ଆଉ ଭଣଜା ଭାଣିଜୀ ଯେହେତୁ ଆସିଥିଲେ, କମ୍ ସେ କମ୍ ଅଣ୍ଡାରେ ଆମଲେଟ୍ କିମ୍ବା ଅଣ୍ଡାର ତରକାରୀ ସେଦିନ ବନେଇଥିଲି, ପରି କହୁଥିଲେ ଭଲ ଲାଗୁଥିଲା, ଆଉ ପୁଅ ବି କହୁଥିଲା ଯେ ଭଲ ହେଇଥିଲା ବୋଲି। ତ ମୁଁ ନହେଲେ ବନେଇ ଦେଇଥାନ୍ତି, କିନ୍ତୁ ବେକାର। ଆଉ ଛାଡ଼ନ୍ତୁ, ଯାହା ହେଇଗଲା। ଆଉ କାଲି ଗୁରୁବାର ତ କିନ୍ତୁ ପରି ଖାଇବେନି, ତାଙ୍କର ଇଚ୍ଛା ନାହିଁ। କାହିଁ ତାଙ୍କର ଇଚ୍ଛା ନାହିଁ ଯେ ମୁଁ ଖାଇବିନି, ଆଉ କାଲି ଗୁରୁବାର କରନି। ତ ଦେଖିବା ସକାଳୁ ପାଇଲେ। ତ ମୁଁ କହିଥିଲେ, ପରି କହିଥିଲେ ଆସିଲା ପରେ ଭଣଜା ଭାଣିଜିକୁ ଦେଖିବେ ବୋଲି। ତ ଆସିକି ଫାଇନାଲି ପହଞ୍ଚିଲେ। ଏବେ ସମସ୍ତେ ଖାଇକି ତ ଉଠିଲେ। ଆଉ ପୁଅ ଖାଏନି, କାହିଁକିନା ତାକୁ ଏତେ ଗରମ ଲାଗୁଛି, ଯେତେବେଳେ କରେଣ୍ଟ ପଳାଉଛି ତ ସେ ଆଉ ରହିପାରୁନି। ତା ପ୍ୟାଣ୍ଟ ବି ଟେକି ଦେଇଛି ଆଉ ସାର୍ଟ ବି ଖୋଲି ଦେଇଛି। ତ ଯାଇଥିଲା ବାପାଙ୍କ ପାଖକୁ, ଛାତ ଉପରେ ତାକୁ ଧରିଥିଲେ ଜଷ୍ଟ। ଆଉ ଏବେ ଆସିଲେ, ଦେଖୁଥିଲେ ତ ସମସ୍ତେ କେମିତି ବେଡ଼୍ ଉପରେ ଅବସ୍ଥା ରଖିନାହାନ୍ତି। ମୁଁ ଜାଣିଛି ସମସ୍ତେ ଆସିଲେ ଏକାଠି ବସିକି ଖେଳିବେ, ତ ସେଇଟା ହିଁ ତ ଖୁସି। Hello friend, Jay Jagannath, good morning, welcome back to my channel Pari Rajrian Express. ତ ଫ୍ରେଣ୍ଡସ୍, କାଲି ଦେଖିଥିବେ, କାଲି ସନ୍ଧ୍ୟାରୁ ଅଲରେଡ଼ି ଭଣଜା ଭାଣିଜି ଆସିସାରିଲେଣି। ଆଉ ପୁଅ ତ ଆସିଲା ପରଠୁ ସିଏ ଚାଲିଛି ଖେଳ। ଆଉ ଏବେ ସେମାନେ ବାହାରେ ଅଛନ୍ତି। ତ ମୁଁ ଉଠିଲା ପରେ ବେଡ଼୍ ଫେଡ଼୍ ସବୁ ଅବସ୍ଥା ଠିକ୍ ନଥିଲା। ତ ଜଷ୍ଟ ମୁଁ ଏବେ ବେଡ଼୍ ଝାଡ଼ିକି ଆଉ ସେପଟେ ପରି ଝାଡ଼ୁ କରୁଛନ୍ତି। ତ ଚାଲନ୍ତୁ ଦେଖୁଛି ସେମାନେ କ'ଣ କ'ଣ ସବୁ କରୁଛନ୍ତି। କ'ଣ କରୁଛ? ଦାନ୍ତ ଘଷି ସାରିଲ ନା? ଆଉ ଦିଦି ଆଉ ଭାଇ କୋଉଠି ଦାଣ୍ଡରେ ଖେଳୁଛନ୍ତି ଦେଖି। ଭଣଜା ଭାଣିଜି କ'ଣ ଦାଣ୍ଡରେ ଖେଳୁଛନ୍ତି। ପୁଅ କହିଲା ଏଇଠି ରହିଲେ ଭଣଜା, ଚାଲିଛି ତାଙ୍କର କ୍ରିକେଟ ଖେଳ। ଟାଟୁ ସାଙ୍ଗରେ ଖେଳୁଛନ୍ତି କ୍ରିକେଟ। ସେଇଥିପାଇଁ ଆଉ ମୋ ପୁଅ କହିଲା ଦାଣ୍ଡରୁ ଆସୁନାହାନ୍ତି। ଆଉ ୟାକୁ ଦେଖନ୍ତୁ, ଇଏ ବି ବାହାରି ପଡ଼ିଲା। ଏ ବାବା, ଚପଲ କାଇଁ? ହଁ, ଚପଲ ଆଣ, ବିନା ଚପଲ ଚଲେଇବ। ଦେଖନ୍ତୁ, ସାଇକେଲ ଖାଲି ସାଇଁ ସାଇଁ ମାରୁଛି। କୋଉ ସ୍ପିଡ଼ରେ ସେ ଯାଉଛି। ସକାଳୁ ସକାଳୁ ଏମାନଙ୍କର କ୍ରିକେଟ ଖେଳ ଷ୍ଟାର୍ଟ। ଆଉ ଇଏ ହେଲେ ଭଣଜା, ଦେଖନ୍ତୁ କୋଉ ସ୍ପିଡ଼ ଚଲାଉଛି ସାଇକେଲ। ଆସ, ଖାଇଦେବା ଆଗ। ଚାଲ ଘରକୁ, ଘରକୁ, ସିଧା ଘରକୁ, ଘରକୁ ଚାଲ, ଘରକୁ। ମା ଧୂପ ଦଉଛି ସନ୍ଧ୍ୟା। ଆସ ବାବା। ପଟେ ଦେଖନ୍ତୁ, ପ୍ରିମିତି କେମିତି କହୁଛି ରିଆନ ଘରକୁ ଯିବି, ସେ ବାଦଲକୁ ରଖି ବସେଇ ଦଉନି। ପ୍ରିମିତ, ପ୍ରିମିତ, ତମେ ଆଗ ଡ୍ରେସ୍ ପିନ୍ଧି ସାର, ଡ୍ରେସ୍ ପିନ୍ଧି ସାର, ଆସ, ଡ୍ରେସ୍ ପିନ୍ଧିବ। ପ୍ରିମିତି, ଡ୍ରେସ୍ ପିନ୍ଧିବ ଆଗ, ଆସ। ଦେଖନ୍ତୁ, ଆସିଲା ବିନା ଡ୍ରେସ୍ରେ ବୁଲୁଛି, ସେତେବେଳଠୁ ଖାଲି ଖେଳ ଚାଲିଛି। ଦେଖନ୍ତୁ କେମିତି ସେ ଗଡ଼େଇ ହେଲା। ଦେଖନ୍ତୁ କେମିତି ଗଡ଼େଇ ହେଇକି। ପୁଅ, ଏପଟକୁ ଆସ, ଆଗ ଡ୍ରେସ୍ ପିନ୍ଧିଦବ, ଡ୍ରେସ୍ ପିନ୍ଧିଦବ ଆଗ। ହଁ, କ'ଣ କହିଲ? ହଁ ଯେ, ଆଗ ଡ୍ରେସ୍ ପିନ୍ଧିଦିଅ, ଯାଅ, ଡ୍ରେସ୍ ପିନ୍ଧିକି ଆସିବ, ଯାଅ, ନହେଲେ କେହି ଆଣିବେନି ତମକୁ। ନା, ତମେ ଆଗ ଡ୍ରେସ୍ ପିନ୍ଧିଦିଅ, ଯାଅ ଯାଅ, ମାମାକୁ କହିଦେବ, ମୋତେ ସାର୍ଟ ପିନ୍ଧିଦିଅ। ଗଲା ଘରକୁ ସେ।
କେତେ ବାଲ୍ଟି ବାଲି ବୋହିଲ?
କେତେ ବାଲ୍ଟି ଉପରକୁ କମାର ବୁହା ହେଇଛି, ଏକେଲା ବୁହା ହଉଛି।
କେତେ ଝାଳ, କେତେ ଝାଳ ବୋପାଲୋ।
ହଁ, ଏଇଟା ଗୋଟେ ଏକ୍ସରସାଇଜ ସକାଳୁ ସକାଳୁ।
ହଁ, ଏଇ ବାଲ୍ଟିରେ ବାଲି 6 ଥର ଖଣ୍ଡେ ନେଇଥିବ, 6 ଥର ନା?
ତ ବେଶୀ ଦରକାର ନଥିଲା, କହୁଥିଲେ 6 ବାଲ୍ଟି। ତାପରେ ଆଉ ହେରା କାମ ସରିଲା ପରେ ହେଇଟା କରିବି କି ନାହିଁ କେଜାଣି, ନହେଲେ ଭିତରଟା କରାହବ। ଓଃ, ଝାଳଟା ମୋର ନ ମରିଲେ ଗାଧି ହବନି।
ଫ୍ୟାନ୍ଟା ଲଗେଇ ଦଉନ, ଫ୍ୟାନ୍ଟା ଲଗେଇ ଦିଅ।
ଭଣଜା ଭାଣିଜି
ଏଇଟା ବାହାରେ ଅଛନ୍ତି।
ଭଣଜା, କଣ ଖାଇଲ? ଖେଳି ଖେଳି ତମର ଝାଳଟେ।
ବିସ୍କୁଟ ଖାଇଲ? ହଉ, ଯିବା ଗାଧେଇ।
ଝାଳ ଟିକେ ମରିଯାଉ ଯେ ସେଠୁ ଗାଧେଇ ଯିବ, ନହେଲେ ଦେହ ଖରାପ ହବ ଝାଳରେ ଗାଧେଇ।
ଗୋଟେ ବର୍ଷ ଆମ ଗାଁ ଯୋଉଥର ପ୍ରଥମ ଛାତ ପଡ଼ିଲା ଏଇଟା, ସେଇଥର ମାନେ ପରିଶ୍ରମ ଏତେ ହେଇଗଲା, ଆମ ଛାତ ପଡ଼ିବା ଗୋଟେ ଦିନ ଥିଲା, ପୁରା ଜ୍ୱର ହେଇଗଲା। ମାନେ ସକାଳୁ ପାଇଲେ ଛାତ ପଡ଼ିବ, ମାନେ ଏତେ ପରିଶ୍ରମ। ସେତେବେଳକୁ ମେ 1 ତାରିଖ ହେଇଥିଲା। ଏଇଟା ବି ଆଜି ହେଲାନି ଅପ୍ରିଲ 28, ଆଜି 28 ହେଲେ ମେ 1, ଠିକ୍ ଏଇ ଟାଇମ୍ରେ ଜ୍ୱର ହେଇଥିଲା। ହେଲା, ପାଣି ଟିକେ ଇଚ୍ଛା ହେଉଛି ଯେ ଏଇଖୁଣି ପିଇ ହବନି ବି। ଝାଳଟା ବାହାରୁଛି। ପାଣି ପିଇବ ଆଉ ଗାଧେଇବ, ଏତିକିରେ ହେଲେ ପୁରା ଦେହ ଖରାପ ହେଇଯିବ। ପାଣି ଆସିଲାଣି, ରଖିଦିଅ।
ଆସିଲାଣି? ହଉ।
ସକାଳର ପରିଶ୍ରମରେ ଝାଳ। ଆକ୍ଚୁଆଲି ବେଶୀ ପରିଶ୍ରମ ହେଇନି, କିନ୍ତୁ ଯେହେତୁ ଖରା ଦିନ ତ ଝାଳ ପ୍ରବଳ ବାହାରୁଛି। ଆଉ ମୋ ଭଣଜା ଭାଣିଜି ଏପଟେ ଏଇଠି ରହିଲେ, ପରି ପିଆଜ ଛଡ଼ଉଥିଲେ, ପିଆଜ ଛଡ଼େଇକି କାନ୍ଦୁଛନ୍ତି। ଆଉ ମୋ ଭଣଜା ଏଠି ଫ୍ରିଜ୍ ପାଣି। ମୋ ପୁଅ ବାବା ଆସିଗଲେ, ଭାଣିଜି ଭଣଜା। ଏଇ ଦେଖ ଦେଖ, ପାଣିଟା ସବୁ ପିଇଲେ ନା। ତ ଯିବା ଗାଧି, ଆସିଲା ପରେ ଅଫିସ ଅଛି।
ପିଆଜ ଛଡ଼େଇ କାନ୍ଦୁଛି।
ଆଉ ପିଆଜ ଛଡ଼େଇକି କାନ୍ଦୁନ ଆଉ?
କାନ୍ଦୁଛି, ମୁଁ କଣ ନୂଆ ପିଆଜ କାଟୁଛି? ନୂଆ ନୂଆ କାଟୁଛି, ମତେ ଆଖିରୁ ଲୁହ ବାହାରୁଛି।
ପୁଅ କଣ ହଉଛି? ଦେଖନ୍ତୁ, ପୁରା ଫ୍ରିଜ୍ ପାଣି ଆଣିକି ଢକ୍ ଢକ୍ ପୁରା ପିଇ ଦଉଛନ୍ତି ଅଇଁଠା କରିକି ସବୁ। ଆଉ ଏମାନେ ସବୁ ଖେଳିକି ଆସିଲେ, ବାଦଲ ଭଣଜା ଥକା ମାରୁଛନ୍ତି।
ହଜେଇଦେଲ।
କେତେ ଝାଳ! ଯାଅ ଶାଗ ଭାଜିବ। କାହିଁ ବସିଛ? ଝାଳ ତ ଅଟକୁନି ମୋର। ପୁଅ, ଟାଇଟନକୁ କଣ ଡାକୁଛ? ଟାଇଟନ କଣ ଦବ କି? ଛୁଆଙ୍କର ଚାଲିଛି ସକାଳ ମସ୍ତି।
ମସ୍ତି ମସ୍ତି ଗ୍ରାଣ୍ଡ ମସ୍ତି।
ପୁଅ, ସେ ରାଗିଯିବ।
ଆଉ ଭାଞ୍ଜି ଆମର ଠିଆ ହେଇକି ଖାଲି ଦେଖୁଛନ୍ତି।
କାହାକୁ ଯାଉନି, ଯାଉନି।
ଆମ ଟାଇଟନ ଅଛି।
ଧରିକି ଯାଇଥିଲା ଟାଇଟନର ଫଟୋ ଉଠେଇବା ପାଇଁ, ହେଲେ ସିଏ ରାଗିଗଲା ଟିକେ, ପଳେଇ ଆସିଲେ ଏଠୁ। ଦୁଇ ଭାଇ ଚାଲିଛନ୍ତି ପୁରା ଖେଳ। ଭଣଜା, ତମର କୋଉ କ୍ଲାସ୍ ହେଲା?
ସେଭେନ୍ଥ ହେଲା।
ଆଉ ଭାଣିଜି? ଭଣଜା ଭାଣିଜିଙ୍କର 10th, ଭଣଜା ସେଭେନ୍ଥ।
ସେଭେନ୍ଥ।
ଆଉ ପରୀଙ୍କର ରୋଷେଇ କ୍ଲାସ୍।
ହାଣ୍ଡିଶାଳ।
ହାଣ୍ଡିଶାଳ, ଆମ ରୋଷେଇ ଶାଳ। ଏଇ ଦି ଜଣଙ୍କୁ ଦେଖନ୍ତୁ କେମିତି ଦିଟା ଯାକ ସାଇକେଲ ଆଣିକି ପୁରା ଘରେ। ଏଇ ଭାତ ଅଛି, କୁଆଡେ କୁଆଡେ ଦିଟା ଯାକ ସାଇକେଲ ପୁରେଇଲ ନାହିଁ? କେଡା ସାଇକେଲ ଷ୍ଟାଣ୍ଡ କି? Cycle stand.
ତୁ କେବେ ଯିବୁ?
ତମେ ଯିବ କି ଆହୁରି ପ୍ରେମିତି? ଏଇ, ତମେ ଯିବ ଆହୁରି? ନାଇଁ, ତମେ ରହିବ ଧରମପୁରରେ। ହଁ, ଖେଚଡ଼ ହବ ଖାଲି ନାଇଁ।
ମୋ ସାଇକେଲ ବି ଡାଉନ ହଉଛି।
ଆଉ ପାଠ କିଏ ପଢିବ? ପାଠ କିଏ ପଢିବ?
ପାଠ ପଢିବୁନି କି କହିଦଉନି?
ସର୍ବନାଶ କରିଦବ ତମେ। ଚାଲ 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 ସବୁ। ଦେଖ, ଏଠି ଭାତ ଖିଆ ହଉଛି ତମେ। ଦେଖନ୍ତୁ ଏମାନେ କେମିତି, ବାସୁଆ କେମିତି ଆଜି ଛୋଟ ଛୁଆ ଭଳିଆ ପ୍ରିମିତ ସାଇକେଲରେ ବସିଛି, ଆଉ ସେପଟେ ସେମାନେ ଯାଇକି ଖେଳୁଛନ୍ତି। ହଁ, ଦେଖନ୍ତୁ। ଆଉ ପ୍ରିମିତ କାଲି ଯିବ ତ ଆଜି ବହୁତ ସେ ଖେଳୁଛି ରିଆନ ସହିତ। ଆଉ ମୁଁ ବି ବାହାରିବି, ସମୟ ହେଇଗଲାଣି।
ଆଉ ଦେଖୁଥିଲେ ତ ଭଣଜା ଭାଣିଜି ବି ଆସୁଛନ୍ତି। ଆଉ କାଲିଠୁ ସନ୍ଧ୍ୟାରୁ ଆକ୍ଚୁଆଲି ଆସିଥିଲେ, ମୁଁ ଭ୍ଲଗ୍ରେ ଦେଖେଇବି, କାହିଁକିନା କାଲି ଟିକେ ସମୟ ହେଇନଥିଲା ଦେଖିବା ପାଇଁ। ତ ଫାଇନାଲି ପରି ବି ସେପଟେ ଅଛନ୍ତି, ମା ଆଉ ପରି।
ତାଙ୍କର ଇଣ୍ଡିଆ ଦେଇଥିଲେ କି? ତାଙ୍କର ଏଇ ଆଣିଥିବେ ବୁନ୍ଦିଆ ବାପା।
ବୁନ୍ଦିଆ ଆଣିବେ
ଦେଇଥିଲେ।
ଘରଟେ ଦେଇନଥିଲା ଏଟା।
पीछे तो देखो नहीं, पीछे तो देखो।
ତ ଫାଇନାଲି ଫ୍ରେଣ୍ଡସ୍, ବାହାରିବା ଆଉ ବହୁତ ସମୟ ହେଇଗଲାଣି। ନେକ୍ସଟ ବ୍ଲଗ୍ରେ ଦେଖାହେବ, ତେବେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ।